ନମସ୍କାର, ସ୍ମାର୍ଟ ସାଇ ବିଷ୍ଣୁ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମର ଭୋଜି ହେଉଛି। ଆମେ ଏଇ ବିଲ୍ଡିଂରେ ଯେଉଁମାନେ ରହୁଛୁ ସମସ୍ତେ, ବିଲ୍ଡିଂରେ ଟୋଟାଲ୍ 5 ଘର ଆମେ ରହୁଛୁ। 5 ଘରର ଆଜି ଭୋଜି ହେଉଛି ଛାତ ଉପରେ। ଚାଲନ୍ତୁ ଦେଖିବା ଛାତ ଉପରେ କ'ଣ କ'ଣ ରୋଷେଇ ହେଉଛି। ଏବଂ ହଁ, ଗୋଟେ କଥା ମନେ ରଖନ୍ତୁ, ମନେ ରଖିଥାନ୍ତୁ, ଭୋଜି ଭିଡ଼ିଓଟା ବହୁତ ଲମ୍ବା ହେଇଯିବ, ସେଥିପାଇଁ ମୁଁ ପାର୍ଟ 1, ପାର୍ଟ 2 କରିକି ଭିଡ଼ିଓ ଆପଣମାନଙ୍କୁ ସେଣ୍ଡ କରି ଆପଣ ନିଶ୍ଚୟ ଦେଖିବେ ଏବଂ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ହିଁ ଦେଖିବେ। ଚାଲନ୍ତୁ ଦେଖିବା ଟାଇମ୍। ଦେଖନ୍ତୁ, ଟାଇମ୍ ହେଲାଣି 7ଟା। ଚାଲନ୍ତୁ ଯିବା ଛାତ ଉପରକୁ ଦେଖିବା। ଏବଂ ଭିଡ଼ିଓଟି ଯଦି ଭଲ ଲାଗିବ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ ଦେଖିବା ଏବଂ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଚାଲନ୍ତୁ ଛାତ ଉପରକୁ ଯିବା। ଏବେ ଆମ ଭାଇ ରେଡ଼ି ହେଇଯାଇଛନ୍ତି। ଚାଲ ଛାତ ଉପରକୁ ଯିବା। ପିଉ କ'ଣ ଖାଉଛୁ ଦେଖି। ମାଛଟା ପୁରା ଚିକେନ ଭଳିଆ ଦିଶା ଯାଉଛି। ମାଛରେ କଣ୍ଟା ଅଛି ନା ନାଇଁ?
ବର୍ତ୍ତମାନ ଏଇଠି ଟାଇମରେ ମିଳିଥିଲେ।
ଆଉ କଣ ଏଇଟା ଲାଗି ତ ସବୁ
ବର୍ତ୍ତମାନ ଟାଇମ
ମୋ ପୁଅ ଯାଇ ତା ସାଙ୍ଗକୁ ଫୋନ କରି ତାକୁ। ଦେଖନ୍ତୁ, ମାଛ ପକୋଡ଼ା ହଉଛି। ଏ ଆହୁରି ହବ ନା? ହଉ ଭାଇ, ଖାଇଲେନି? ମୁଁ ଛାଣି ଦଉଛି, ଯାଆନ୍ତୁ ବସନ୍ତୁ, ରେଷ୍ଟ ନେବେ। ଏଇ ପକୋଡ଼ାଟା ଜଲ୍ଦି ହେଇଥିଲେ ଭଲ ହେଇଥାନ୍ତା, ଖାଇ ଦେଇଥାନ୍ତେ ତ ହଜମ ହେଇସାରନ୍ତାନି। ଭୁଲ ହେଇଗଲା ନା? ଆଉ ଥରେ ଭୋଜି କଲେ 2 ଦିନ ଆଗରୁ ପ୍ଲାନିଂ କରିବାକୁ ପଡିବ। ଏ ହେ, ଭାଇ ଖାଇଦିଅନ୍ତୁ, କାଇଁ ବସିଲେ? ଖାଇଦିଅନ୍ତୁ, ଖାଇଦିଅନ୍ତୁ, ଛଣା ହେଲେ ଗରମ ଗରମ ଖାଇବାକୁ। ହଁ।
କଣ ହେଲା?
ଦେଖନ୍ତୁ, ପିଲାମାନେ ଏଠି ଖେଳୁଛନ୍ତି। ଚିକେନ କଷା ହେଇଛି।
କେକ୍ କାଇଁ?
ନାଇଁ ବା, ଥାଉ, ଆଉ କଣ ଆଣିବ, ଆଉ ଭଲ ଲାଗିବନି। ମାଛ ପକୋଡ଼ା ଖିଆ ସରିଗଲା। ଏଠି ଦେଖନ୍ତୁ, ଏଇଠି ଦେଖ, ସେଠି ସାଲାଡ଼ କଟା ହେଉଛି, ଆଳୁ କଟା ହେଇଛି, ଚିକେନ କଷା ଚାଲିଛି, ଏଠି ମାଛ ମୁଣ୍ଡ ଛଣା ହେଇଛି। ଏବଂ ଆମର ହେଉଛି ଭାତ, ଡାଲି ତ ଆପଣ ଦେଖିଲେ ପ୍ରଥମରୁ ଡାଲି ହେଇଯାଇଛି। ମାଛ ପକୋଡ଼ା ହେଲା, ତାପରେ ଚିକେନ ହେବ, ଘାଣ୍ଟ ହେବ।
ସାଲଡ଼ ହେବ, କ୍ଷୀରି ହେବ। ଆପଣ ଦେଖୁଥାନ୍ତୁ ଭିଡ଼ିଓଟି। କିନ୍ତୁ ମୁଁ ଦୁଇଟି ପାର୍ଟରେ କରିବି, ପାର୍ଟ 1, ପାର୍ଟ 2। ପାର୍ଟ 1ରେ ରହିବ କ'ଣ କ'ଣ ହେଇଛି, ପାର୍ଟ 2ରେ ରହିବ ଖାଇବା ଭିଡ଼ିଓ। ତାପରେ ଏବେ ଦେଖୁଥାନ୍ତୁ ପାର୍ଟ 1 ଭିଡ଼ିଓଟା ହେଲା।
ଏଇ ମଝିରେ ଅଛି କଣ ପରା?
ଏପଟେ ମାଛ ମୁଣ୍ଡ ଛଣା ହେଇଛି, ଏପଟେ ଚିକେନ କଷା ଚାଲିଛି।
ଦିଟା ଦିଟା ଦେଇଦେବା। ତାଙ୍କର ଗୋଟେ ଅଛି, ଆଙ୍କର ଗୋଟେ ଅଛି, ଦିଟା ଲଗେଇଦେଲେ ଲଗିଯିବ ଆଡ଼େ।
ଲଗେଇକି ମଝିରେ ଦେଇଦେଲେ।
ହଁ, ଗୋଟେ କାମ କରୁ, ତାର ତାର ହବ।
ଶୀତ ଦିନ ସରିଯିବ ତ ଆପଣମାନେ ନିହାତି ଭୋଜି କରିକି ଖାଇଦିଅନ୍ତୁ। ଶୀତ ଦିନର ମଜା ନିଅନ୍ତୁ ଏବଂ ଭୋଜି କରିକି ଖାଆନ୍ତୁ। ଆମ ଭୋଜିକି ଦେଖନ୍ତୁ, ଭୋଜିର ମଜା ନିଅନ୍ତୁ।
ଆପଣଙ୍କର ତାର କଳଟା ହେଲେ ଆମ ପାଖରେ ଷ୍ଟାଣ୍ଡ ଲାଇଟ୍, ଷ୍ଟାଣ୍ଡ ଲାଇଟ୍।
ଏବେ ରାତି ହେଇଗଲାଣି 9ଟା, ତ ଭୋଜି ଶେଷ ପଟିଆ ହେଇଗଲାଣି। ତ ଚିକେନ ପଡ଼ିନି, କିନ୍ତୁ ଆଳୁ କଟା ହୋଇକି ଥୁଆ ହେଇଛି। ହଁ,
ଦିଟା ଲଗେଇଦେଲେ ହେଇଯିବ।
ଭୋଜି ଏଇଠି ମାନେ ମୁଁ ବସିଛି।
ଏଇଠୁ।
ଦେଖନ୍ତୁ, ମୁଁ ଛାତର ସିଡ଼ିରେ ବସିଛି।
ବାହାରେ ପଏଣ୍ଟ ନାହିଁ ନା?
ଝିଅ ଛୋଟ, ଝିଅ ଶୋଇଛି, ଝିଅ ତ ଛୋଟ। ମୁଁ ଉପରେ ବସିଛି, ତଳେ ରୋଷେଇ ହେଉଛି। ମାଛ ପକୋଡ଼ା ଖିଆ, ମୁଁ ତ ଖାଇଛି, ଆପଣ ଦେଖିଛନ୍ତି, ଖାଇଦେଇଛି। ତାପରେ ଏଠି ରୋଷେଇ ଚାଲିଛି ଆଉ ଦେଖନ୍ତୁ ଆଉ ରୋଷେଇ କେମିତି ହେଉଛି ଆଉ।
ଅଛି ନା, ଅଛି ନା ଗୋଟେ ପଏଣ୍ଟ।
ସମସ୍ତେ ସମସ୍ତଙ୍କ କାମରେ ଲାଗିଛନ୍ତି। ମୋ ଝିଅ ଟାଟା କରୁଛି। ଟାଟା କରିଦେଲୁ। ଦେଖି ଦେଖି ଧନ, ଟାଟା ଟାଟା। ସିଏ ଜାଣି ସାରିଲେ କି ବୁଢ଼ୀ ହଉଛି ଟାଟା। ଧନ ଦେଖି, ଟାଟା ଟାଟା। ପିହୁ ନାଇଁ, ପିହୁ ସେଠି ବସ ଏଠି।
ଜେଜେମା ପାଖରେ ଯା ବସିବ। ବଢିଆ ଗପ କହୁଛି ଏଇ।
ଖାଇଦେ ଖାଇଦେ ଖାଇଦେ। ଆଜି ଗୋଟେ ନୂଆ ଜିନିଷ, ମୋ ସାନ ଝିଅ ଆଜି ମାଛ ଖାଇଛି।
ଏଇଟା ବଲ୍ ଅଛି ତ? ଏଇଥିରେ ବଲ୍ ଅଛି। ଏ ଯୋଉଠି ଲଗେଇଦବା ହବ। କୋଉଟା?
ଲଗା ହେବ ଏଇଠି। ସେପଟେ ଅନ୍ଧାର ହେଇଯାଇଛି ତ ସେଥିପାଇଁ ବନ୍ଦ। ପଡ଼ିବୁ ପଡ଼ିବୁ ପଡ଼ିବୁ। ପାମ୍ପଡ଼ ବି ଛଣା ହଉଛି, ମୋର ମନେ ନଥିଲା କହିବା। ସାଲଡ଼ ପାଇଁ କଟା ହେଇଛି।
କମ ଘାଣ୍ଟ ଦରକାର।
ଚିକେନ ପଇଲାଣି, ଆଉ କଷା ହେଇଗଲାଣି ତ। ଆଳୁ ଆଗ ପକେଇଥିଲେ, ଆଳୁ ପକେଇଥିଲା। ହଁ,
ଟାଇମ୍ ଲାଗିବ ବହୁତ।
ଏ ମାମା।
ମଝିକି ଲାଗୁଛି, ବନ୍ଦ କରିଦିଅନ୍ତୁ। ମଝିରେ ବନ୍ଦ କରି ତାକୁ ସେପଟେ ଲାଗିବ। ରୁହ ରୁହ ରୁହ, ଜଳୁଛି ସେଠି। ହଁ।
ଏ G G G G.
ମାଛ ଫାଛ ଉଠେଇଦେଲ, ସାଇଡ୍ ରଖିଦେଲେ କିଛି କାମ ନାହିଁ। ଏ ମାଛ ଦିଟା ପ୍ରକାର ସାଇଡ୍।
ଏଇଟା ହଉଛି
ଇଟାଟା ଦେବାକୁ ପଡ଼ିବ, ଇଟାଟା ସେଟ୍ କରିବାକୁ ପଡ଼ିବ, ଇଟାଟା ସେଟ୍ କରିବାକୁ ପଡ଼ିବ। ନାଇଁ, ଜଳ ସେତିକି ଜଳ ଜଳ ବନ୍ଦ କର, ବନ୍ଦ କର, ଜଳ ଇଟାଟା ଖାଲି ସେଟ୍ କର।
ସେଟା ତେଲ ଭିତରେ ପକେଇ ଦଉନାହାନ୍ତି, ଏଟା
ହଁ, ଏବେ ଜୋର ଦେଇଦେଲେ ଗ୍ୟାସ୍ ହବ ବୋଧେ। ଏଇଥିରେ କଣ ଯୋଉ ତରକାରୀ ପାଇଁ ତରକାରୀ ଏବଂ ମାଛ ମୁଣ୍ଡ କଷିଦେବେ ବୋଧେ। ମାଛ ମୁଣ୍ଡ କଷିଦେବେ ଏଇନା ଏଇଥିରେ।
କଷା ହବ, ଆଗରେ ପଡିବ ତରକାରୀ।
ବାଡ଼ିଆ ହବ।
ଆଉ ପରିବା ସିଝିବ ତାହେଲେ ଏଥିରେ। ଏବେ ଲାଇଟ୍ ଟାକୁ ପୋକ ପଡିଯିବ ଏଥିରେ। ଲାଇଟ୍ ଟା ମୁଁ ନାଇଁ, ସାଧା ଚିକେନ।
ହେଇନାହିଁ ତ? ସମସ୍ତେ ଖାଇବେ। ଖାଲି ସେଇ ଗରମ କରିକି ପକାନ୍ତି। ହାଲକା ଟିକେ ମାରିବ। କଣ କଲେ, ଜିରା ଟିକେ ମାରିବେ ହାଲକା।
ଭଲ ଲାଗେ। ଦେଖନ୍ତୁ, ଏବେ ସମସ୍ତେ ଚା ପିଉଛନ୍ତି।